କେନ୍ଦୁଝର ଜାମତରା ଗ୍ୟାଙ୍ଗର ଚାରି ଜଣଙ୍କୁ ଧରିଲା ପୋଲିସ। 538 ସିମ୍ କାର୍ଡ, 15 ATM ସହ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ। ଧରାପଡ଼ିଥିବା ସମସ୍ତ ଚାରି ଅଭିଯୁକ୍ତ ଘସିପୁରା ଅଞ୍ଚଳର। ରାଜସ୍ଥାନ, ଝାଡ଼ଖଣ୍ଡ, ବିହାର ଗ୍ୟାଙ୍ଗ ସହ ସମ୍ପୃକ୍ତି ନେଇ ସୂଚନା। ଗଣତନ୍ତ୍ର ଦିବସରେ 1132 ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ସମ୍ମାନ। ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ବର୍ଗ ପାଇଁ ପୁରସ୍କାର। ଉଲ୍ଲେଖନୀୟ ସେବାରେ ଓଡ଼ିଶାର ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଏନେଇ ତାଲିକା ପ୍ରକାଶ। ଆସନ୍ତା 27 ତାରିଖରେ ରାଜ୍ୟରେ ସବୁ ସ୍କୁଲ କଲେଜ ବନ୍ଦ। ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଛୁଟି ଘୋଷଣା। ଚତୁର୍ଥ ଶନିବାର ଯୋଗୁଁ ସରକାରୀ ଅଫିସ ରହିବ ବନ୍ଦ। ସ୍କୁଲ କଲେଜ ଛୁଟି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏବଂ ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ବେହାଲ ଓଡ଼ିଶା। ଉତ୍ତର ପଶ୍ଚିମା ପବନ ସହ ଗୁରୁଚାପ ପାଇଁ ଆଜି ବି ବର୍ଷା। 16 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଫଳରେ ରାଜ୍ୟର ଚାଷୀ କ୍ଷତିଗ୍ରସ୍ତ, ମଣ୍ଡିରେ ଭିଜୁଛି ଧାନ।